ସତରେ କ'ଣ ବିଜେପି ନେତା ନେଇଛନ୍ତି ଟଙ୍କା? ରାଜା ଚକ୍ର ଓକିଲଙ୍କ ବିସ୍ଫୋରକ ବୟାନ ପରେ ଲାଗିଛି ଚର୍ଚ୍ଚା। ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆକାଉଣ୍ଟ ନମ୍ବର ନେଇ ଚେକ୍ କର, ଆମ ଜୀବନ ଖୋଲା ବହି। ଦଳର ଭାବମୂର୍ତ୍ତି ବହୁ ତପସ୍ୟା ପରେ ତିଆରି ହୋଇଛି। ଏମିତି ଦାୟିତ୍ୱହୀନ କଥା ଗଣମାଧ୍ୟମକୁ ନ ଆସୁ। ଖଣି ଦୁର୍ନୀତିରେ ଛନ୍ଦି ଜେଲ୍ରେ ଅଛନ୍ତି ରାଜା ଚକ୍ର। ଗୁରୁବାର କୋର୍ଟରେ ହାଜର ହେବା ବେଳେ ରାଜାଙ୍କ ଓକିଲଙ୍କ ବୟାନ ରାଜ୍ୟ ରାଜନୀତିରେ ଚହଳ ପକାଇଛି, ଯାହାକୁ ଖଣ୍ଡନ କରିଛି ରାଜ୍ୟ ବିଜେପି। ସୀତାଂଶୁଙ୍କ ବୟାନ ଭିତ୍ତିହୀନ ଏବଂ କାଳ୍ପନିକ। ଗଣମାଧ୍ୟମରେ କହିବା ପୂର୍ବରୁ ସତ କ'ଣ ମିଛ କ'ଣ ତାହା ସେ ଜାଣିବା ଦରକାର। ମିଥ୍ୟା ବୟାନବାଜି ପାଇଁ ଦଳକୁ ସେ କ୍ଷମା ମାଗନ୍ତୁ। ରାଜ୍ୟ ବିଜେପି ସଭାପତି କହିଛନ୍ତି, ଆମ ଦଳର ନେତାମାନେ ଖୋଲା ବହି ପରି।
ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ। କୌଣସି ଖବରକାଗଜ କିମ୍ବା କୌଣସି ଇଏ ମଧ୍ୟରେ ଦାୟିତ୍ୱହୀନ ତାଙ୍କ ସମାଚାରକୁ ପବ୍ଲିଶ କରିବା ଉଚିତ ନୁହେଁ। କାରଣ ଏଇଟା ଗୋଟେ ଦଳର ଭାବମୂର୍ତ୍ତି ବହୁତ ବର୍ଷ ତ୍ୟାଗ ତପସ୍ୟା ତିଆରି ହେଉଛି। ଆମେ ଖବରକାଗଜ ପରେ ବିଶ୍ୱସନୀୟତା ଲୋକଙ୍କର କମି ନଯାଉ। ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଯେ ଯାହା ଖବରକାଗଜରେ ବାହାରେ ତା ସତ୍ୟ ବାହାରେ, ସେଟା ଉପରେ ଲୋକଙ୍କର ପ୍ରଶ୍ନବାଚୀ ନ ଆସୁ।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅନିୟମିତତାରେ ଇଡବ୍ଲ୍ୟୁର ତଦନ୍ତକୁ ବାଟବଣା କରିବା ପାଇଁ ରାଜା ଚକ୍ରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ଓକିଲଙ୍କ ଜରିଆରେ ଏଣୁତେଣୁ ମିଥ୍ୟା କାହାଣୀ କହି ସାଧାରଣ ଲୋକଙ୍କୁ ଏବଂ ତଦନ୍ତକାରୀ ସଂସ୍ଥାକୁ ଭ୍ରମିତ କରାଯାଉଛି ଏବଂ ତାଙ୍କ ଦଳର ରାଜନୈତିକ ଛବିକୁ ଖରାପ କରିବାକୁ ହୀନ ଉଦ୍ୟମ କରୁଛନ୍ତି ବୋଲି ବିଜେପି ନେତା ଅଞ୍ଜନ କୁମାର ବିଜ୍ଞପ୍ତିରେ ଜଣାଇଛନ୍ତି। ସେପଟେ କଂଗ୍ରେସର ତାରାବାହିନୀପତି ଅଭିଯୋଗ କରି ଘଟଣାର ତଦନ୍ତ ହାଇକୋର୍ଟର ଜଣେ ବିଚାରପତିଙ୍କ ଅଧୀନରେ କରାଯାଉ, ନହେଲେ ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛନ୍ତି। ଆଉ କେବେ କାହାକୁ କେତେ ଟଙ୍କା ରାଜା ଚକ୍ରଙ୍କ ଅଫିସ ତରଫରୁ ଦିଆଯାଇଛି ତାହାର ମଧ୍ୟ ଯାଞ୍ଚ ହେଉ ବୋଲି ସେ କହିଛନ୍ତି। ରାଜାଙ୍କ ଓକିଲ କୋର୍ଟରେ ଟଙ୍କା ନେଣଦେଣର ସମସ୍ତ ଦସ୍ତାବିଜ ଦାଖଲ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ ରାଜା ଚକ୍ରଙ୍କଠାରୁ ବିଜେପି ପଇସା ନେଇଥିଲା ନା ତଦନ୍ତକୁ ବାଟବଣା କରିବା ପାଇଁ ଏହି ପ୍ରୟାସ? ଘଟଣାର ସତ୍ୟତା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।